ଅଳିଆ ପକାଇଲେ ତଣ୍ଡ ଗଣିଲେ। ବ୍ରହ୍ମପୁରର ସ୍ୱଚ୍ଛତା ତଦାରଖ ବେଳେ ଚାରି ଜଳଖିଆ ଏବଂ ପାନ ଦୋକାନୀଙ୍କର କଟିଲା ଚାଲାଣ। ଚାରିଟି ଦୋକାନୀକୁ 10,000 ଲେଖାଏଁ ଜୋରିମାନା ପକାଯାଇଛି। ଦୋକାନ ସାମ୍ନାରେ ଅଳିଆ ପଡ଼ିଥିବାରୁ ଏହି ଜୋରିମାନା ଆଦାୟ କରାଯାଇଛି। ଏହା ସହିତ କର୍ପୋରେସନ ରୋଡଠାରେ ଥିବା ଏକ ଦେଶୀ ମଦ ଦୋକାନ ଉପରେ 1 ଲକ୍ଷ ଟଙ୍କା ଫାଇନ୍ ଲଗାଯାଇଛି। ଆଜି ସକାଳେ ବ୍ରହ୍ମପୁର ସହରର ବିଭିନ୍ନ ସାହି ବୁଲି ସ୍ୱଚ୍ଛତାର ତଦାରଖ କରିଥିଲେ ଗଞ୍ଜାମ ଜିଲ୍ଲାପାଳ ଅମୃତ କୁଲାଙ୍ଗେ। ନିଜେ ସାଇକେଲରେ ବୁଲି ସ୍ଥିତି ପରଖିଥିଲେ। ପୂର୍ବ ଅପେକ୍ଷା ଲୋକମାନେ ଅଧିକ ସଚେତନ ହେବା ସହିତ ସହରରେ ଡଷ୍ଟବିନ୍ର ବ୍ୟବହାର ବଢ଼ିଥିବା ଜିଲ୍ଲାପାଳ କହିଛନ୍ତି। ସହରରେ ସ୍ୱଚ୍ଛତା ପାଇଁ ବିଭିନ୍ନ ଛକରେ ଥିବା ଟ୍ରାଫିକ୍ କର୍ମଚାରୀଙ୍କୁ ମଧ୍ୟ ସଫେଇ ଉପରେ ଧ୍ୟାନ ଦେବାକୁ କହିଥିଲେ ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ଏଭଳି ପଦକ୍ଷେପକୁ ସହରବାସୀ ସ୍ୱାଗତ କରିଛନ୍ତି।
ସଫା ହେଉଛି, କିଛି କିଛି ଇସ୍ୟୁଜ୍ ରହୁଛି, ଲୋକମାନେ ଡଷ୍ଟବିନ୍ ଏବେ ବି ରଖୁନାହାନ୍ତି, ତ ତାଙ୍କ ସାଙ୍ଗେ ବି କଥାବାର୍ତ୍ତା କରୁଛୁ ଆମେ। ଆମର ସ୍ୱଚ୍ଛତା ସାଥୀ ଫିଲ୍ଡରେ ଅଛନ୍ତି, ବିଏମ୍ସି ଷ୍ଟାଫ୍ ଫିଲ୍ଡରେ ଅଛନ୍ତି, ତ ମିଳିମିଶିକି ଏବେ ସଫାଇ କାମ ଚାଲିଛି। ଆମେ 70-80% ଆମକୁ ଭଲ ରେଜଲ୍ଟ ମିଳୁଛି। Everybody is happy with these activities.
ଜିଲ୍ଲାପାଳ ସକାଳୁ 5ଟାରୁ ଆସିଛନ୍ତି, ସବୁ ଏରିଆ, ଗେଟ୍ ବଜାର, କମାପାଲି ସବୁ ବୁଲିଲେ, ଲୋକମାନଙ୍କୁ ସଚେତନ କଲେ। ଯେଉଁ ସୁଇପିଂ ହେଉଛି ରାତିରେ, ଆମର ଗୋଟେ ମାସଟି ହେଲା ସୁଇପିଂ ହେଉଛି, ତା ଏଇଟା ଦେଖିଲେ ସାର୍। ଯେଉଁ ସୁଇପିଂ ହେଇଗଲା ପରେ ଲୋକମାନେ ଯେଉଁ ପକାଇ ଦେଉଛନ୍ତି ଆଉଥରେ ସକାଳୁ ଉଠିକି, ସେ ତା ଉପରେ ନଜର ଦେଇଛନ୍ତି ଆଉ ସେଇଟା ମନା କରିଛନ୍ତି। କେତେ ଜଣଙ୍କୁ ଫାଇନ୍ ବି ପଡ଼ିଛି ଆଉ କେତେ ଜାଗାରେ ପଲିଥିନ୍ ବି ସିଜ୍ କରିଥିଲେ।
ଲାଞ୍ଜିପଲ୍ଲୀ ଏନ୍ଏଚ୍ରେ ସକାଳେ 7ଟା ପରେ ଡ୍ୟୁଟି ଥିଲା। କଲେକ୍ଟର ସାହେବ ସାଇକେଲରେ ଆସିଥିଲେ। ସାହେବ ଦେଖିଲେ ଏପଟେ ସବୁ ଦୋକାନ ବାଡ଼ି ଅଛି, ଅଳିଆ ଫଳିଆ ପଡ଼ିଛି। ମୋତେ କହିଗଲେ ଯେ ଏଇଟା ସବୁ କହିବେ ସଫା କରିବା ପାଇଁ, ନହେଲେ ଆମେ ଗଭର୍ଣ୍ଣମେଣ୍ଟ କହିକି ସବୁ ୱିଡ୍ର କରିଦେବୁ ବୋଲି କହିଲେ।